ଫିଲିପାଇନ୍ସରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ରାଇ। ଏହି ବାତ୍ୟା ପ୍ରଭାବରେ ରବିବାର 63 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 112କୁ ଛୁଇଁଛି। ବିଗତ 3 ଦିନ ଧରି ଏହି ଟାଇଫୁନ୍ ତାଣ୍ଡବ ମଚାଇଛି। ପ୍ରାୟ 12 ଲକ୍ଷ ଲୋକ ଏହି ଟାଇଫୁନ୍ରେ ପ୍ରଭାବିତ ହୋଇଥିବା ବେଳେ ପୀଡ଼ିତ ବ୍ୟକ୍ତିଙ୍କ ନିକଟରେ ସାହାଯ୍ୟ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋହୋଲ ପ୍ରଦେଶ ରାଜ୍ୟପାଳ ଆର୍ଥର ୟାପ୍। 7,80,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ବେଳେ 3 ଲକ୍ଷ ଲୋକ ଗଭୀର ଭାବରେ ପ୍ରଭାବିତ ହୋଇଛନ୍ତି। ଭୂସ୍ଖଳନ ମଧ୍ୟରେ ଏବେ ବି ଅଧିକ ଲୋକ ଫସି ରହିଥିବା କାରଣରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ତେବେ ସେନା ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଷ୍ଟ୍ରପତି ରଡ୍ରିଗୋ ଡୁଟେର୍ଟେ ସୂଚନା ଦେଇଛନ୍ତି। ଏହା ସହିତ ବିପର୍ଯ୍ୟୟ ମୁକାବିଲା ପାଇଁ 2 ବିଲିୟନ ଡଲାରର ସହାୟତା ପ୍ୟାକେଜ ଘୋଷଣା କରାଯାଇଛି। ପ୍ରଶାନ୍ତ ମହାସାଗର ଏବଂ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏହି ଟାଇଫୁନ୍ର ବେଗ 195 କିଲୋମିଟର ପ୍ରତି ଘଣ୍ଟାରେ ରହିଥିବା ବେଳେ ଏହାର ସର୍ବାଧିକ ବେଗ 270 କିଲୋମିଟର ଘଣ୍ଟା ପ୍ରତି ରହିଥିଲା। Bureau report, Odisha Bhaskar.